ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆଜି ହେଲା ରବିବାର, ଆଡ଼େ ମଦର୍ସ ଡେ। ସମସ୍ତଙ୍କୁ ହାପି ମଦର୍ସ ଡେ। ତ ଭାବିଲି କି ଆଜି ଯେହେତୁ ମୋତେ ଟାଇମ୍ ମିଳିଛି, ଆଜି କୁଆଡ଼େ ବି କିଛି ବି କ୍ଲାସେସ୍ ବଗେରା କିଛି ବି ନାହିଁ, ନନା ବି ନାହାନ୍ତି, ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ। ସୋ ଭାବିଲି ଝିଅ ଶୋଇଛି, ଏଇ ଟାଇମ୍ରେ କିଛି ଭିଡ଼ିଓ ମୁଁ ବନେଇଦେବି। ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ଭୁବନେଶ୍ୱର ଯାଇଥିଲି ଅଶୋକାଷ୍ଟମୀ ଟାଇମ୍ରେ, ତ ମୁଁ ସେଠୁ କିଛି ତ ବେଶୀ ବୁଲାବୁଲି ମୁଁ କରିପାରିନଥିଲି, କିଛି ଜିନିଷ ବି ସେଠୁ ମୁଁ କିଣିନଥିଲି। ଯେହେତୁ ଜାଗର ଟାଇମ୍ରେ ଭୁବନେଶ୍ୱରରେ ଲୋକନାଥ ମନ୍ଦିରଟି ମୁଁ ବହୁତ ସାରା ଜିନିଷ ସପିଂ କରିଥିଲି, ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି। ତ କେବେଠୁ ଜାଗର ଗଲାଣି, ଅଶୋକାଷ୍ଟମୀ ବି ଗଲାଣି। ସୋ କ'ଣ ଜିନିଷ ଆଣିଥିଲି ଆପଣମାନଙ୍କ ସହିତ ଯେହେତୁ ସେୟାର କରିନି, ଭାବିଲି ଆଜି ମୁଁ ସେୟାର କରିଦେବି, କାରଣ ମୁଁ ଏପର୍ଯ୍ୟନ୍ତ କିଛି ବି ଜିନିଷ ୟୁଜ୍ କରିନି। ତ ଘରୁ ନାନୀ ହେରିକା ସବୁ ଜିନିଷ ମୋତେ ଦେଇଥିଲେ, ସେମାନେ ସବୁ ଜିନିଷ କିଣିକି ରଖିଥିଲେ। ତ ମୁଁ ମନା କରିଥିଲି ବେଶୀ ଆଡ଼ୁ ସାଡ଼ୁ ଜିନିଷ କିଛି କିଣିବନି, କାରଣ ମୁଁ ବହୁତ ସାରା ଜିନିଷ ଏଠି ମୁଁ କିଣିଛି। କ୍ଲିପ୍ ହେଲା, ଯେଉଁ ହେୟାର କ୍ଲିପ୍ ହେଲା, କ୍ଲଚର୍ ବଗେରା ହେଲା, ମୁଁ ବହୁତ ସାରା ଜିନିଷ କିଣିଥିଲି। ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖନ୍ତୁ। ତ ମୁଁ ବହୁତ ମାନେ କମ୍ ଜିନିଷ କହିଥିଲି କିଣିବା ପାଇଁ, ତ ସେ ଝିଅ ପାଇଁ ମୋ ପାଇଁ କିଛି କିଣିଥିଲା। ତ
ଦେଖିପାରୁଥିବେ ଷ୍ଟୋନ୍ ବାଲା ବିନ୍ଦି, ଦେଖିପାରୁଥିବେ ଷ୍ଟୋନ୍ ବାଲା ବିନ୍ଦି କିଣିଥିଲା। ଦେନ୍ ମୁଁ କିଛି ବି ଜିନିଷ କିଛି ବି ୟୁଜ୍ କରିନି, ଆଗକୁ ବି ସାବିତ୍ରୀ ଆସୁଛି, ତ ଭାବିଲି ସବୁ ଜିନିଷ କାଢ଼ିକି ଆପଣମାନଙ୍କ ସହିତ ସେୟାର କରିସାରେ ତାପରେ ଯାହା ବି କିଛି ମୁଁ ୟୁଜ୍ କରିବା କଥା ମୁଁ କରିବି। ଝିଅ ପାଇଁ ଦୁଇଟା କ୍ଲିପ୍ ଦେଖିପାରୁଥିବେ, ଏମିତି ଏଇଠୁ ଖୋଲିବ, ଦୁଇଟା କ୍ଲିପ୍। ତ ଝିଅ ଯେହେତୁ କମ୍ପିଟିସନ୍ ବଗେରା ଯାଉଛି, ଚୁଟି ବି ଅଛି, ତା ପାଇଁ ସବୁ ଏମିତି କଲର୍ ବାଲା ଛୋଟ ଛୋଟ କ୍ଲଚର୍ ଦେଖିପାରୁଥିବେ। ତ ଦୁଇ ସାଇଡ଼୍ ଏମିତି ଦେବ, ତ ଦୁଇଟା ତା ପାଇଁ ଦେଖିପାରୁଥିବେ। ତ ଝିଅର ଏତିକି। ଆଉ ମୋ ପାଇଁ ମୁଁ ତ ବେଶୀ ପିନ୍ଧି ଲଗାଇନି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ମୋଟା ବାଲା ଏମିତି ଗୋଲ୍ଡେନ୍ କଲର୍ ଶଙ୍ଖା ଦୁଇଟା ମୋ ପାଇଁ ସେ ଆଣିଥିଲା। ବାସ୍ ଏତିକି ଜିନିଷ ହିଁ ମୁଁ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିନି, ଯେହେତୁ ପୂଜା ହେରିକାରେ ହେଇଯିବ, ମୁଁ ୟୁଜ୍ କରିଦେବି, କାଢ଼ିଦେବି ଯେତେବେଳେ।